ଆଜ୍ଞା ନମସ୍କାର, welcome to your Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 307। ପିଲାଦିନ ବଡ଼ ଅଜବ ଅଟେ ଆଜ୍ଞା। ସେତେବେଳେ କିଛିଟା ସ୍ୱପ୍ନ ଯଦିଓ ପ୍ରତ୍ୟେକ ମଣିଷର ନିଶ୍ଚୟ ଥାଏ, କିନ୍ତୁ ବଡ଼ ହେଲା ପରେ ଜଣାପଡ଼େ କି ମଣିଷ ଦେଖୁଥିବା ସବୁ ସ୍ୱପ୍ନ ପୁରା ହୁଏ ନାହିଁ। ହଁ, ପିଲାଦିନ ବଡ଼ ଅଜବ ଅଟେ ଆଜ୍ଞା। ସେତେବେଳେ କିଛିଟା ସ୍ୱପ୍ନ ଯଦିଓ ପ୍ରତ୍ୟେକ ମଣିଷ ନିଶ୍ଚୟ ଥାଏ, କିନ୍ତୁ ବଡ଼ ହେଲା ପରେ ଜଣାପଡ଼େ କି ମଣିଷ ଦେଖୁଥିବା ସବୁ ସ୍ୱପ୍ନ ପୁରା ହୁଏ ନାହିଁ। ହଁ, ମଣିଷ ଦେଖୁଥିବା ସବୁ ସ୍ୱପ୍ନ ପୁରା ହୁଏ ନାହିଁ। ଜୀବନରେ ଯଦି ବେଶୀ ଦୁଃଖ ଲାଗେ ନା, ତାହେଲେ ମା କୋଳରେ ଶୋଇ ଟିକେ କାନ୍ଦିଦେବ। କାହିଁକି ନା ମା ହେଉଛି ଦୁନିଆରେ କେବଳ ସେ ଗୋଟିଏ ମଣିଷ ଯିଏ ଆମ ଦୁଃଖକୁ ବୁଝିଥାଏ, ନହେଲେ ତ ଦୁନିଆ ଲୋକେ ମଜାକ ଉଡ଼େଇଥାନ୍ତି। ହଁ, ଜୀବନରେ ଯଦି ବେଶୀ ଦୁଃଖ ଲାଗେ ନା, ତାହେଲେ ମାର କୋଳରେ ଶୋଇ ଟିକେ କାନ୍ଦିଦେବ। କାହିଁକି ନା ମା ହେଉଛି ଦୁନିଆ କେବଳ ସେ ଗୋଟିଏ ମଣିଷ ଯିଏ ଆମ ଦୁଃଖକୁ ବୁଝିଥାଏ, ନହେଲେ ତ ଦୁନିଆ ଲୋକେ ମଜାକ ଉଡ଼େଇଥାନ୍ତି। ନିଜ ଦୁଃଖକୁ କେବେ କୌଣସି ପରଲୋକକୁ କହିବେନି ଆଜ୍ଞା, କାରଣ ଏମିତି ଗୋଟିଏ ଦୁନିଆ ଯେଉଁଠି ଦରକାର ପଡ଼ିଲେ ଲୋକେ ଆପଣଙ୍କ ଘା ଉପରେ ଲୁଣ ଛିଞ୍ଚିବାକୁ ପଛେଇବେନି। ହଁ, ନିଜ ଦୁଃଖକୁ କେବେ କୌଣସି ପରଲୋକକୁ କହିବେନି ଆଜ୍ଞା, କାରଣ ଏମିତି ଗୋଟିଏ ଦୁନିଆ ଯେଉଁଠି ଦରକାର ପଡ଼ିଲେ ଲୋକେ ଆପଣଙ୍କ ଘା ଉପରେ ଲୁଣ ଛିଞ୍ଚିବାକୁ ପଛେଇବେନି। ଦୁଃଖ ସମୟରେ ସମସ୍ତେ ଆମ ହାତ ଛାଡ଼ି ଦିଅନ୍ତି, ଆଉ ଖୁସି ସମୟରେ ବନ୍ଧୁ ବାନ୍ଧିବାକୁ ସମସ୍ତେ ହାତ ବଢ଼ାନ୍ତି। ତେଣୁ ସେଥିପାଇଁ ତ ଶବ ଯିବା ସମୟରେ ସମସ୍ତେ ପଛରେ ଚାଲନ୍ତି, ଆଉ ବର ରୋଷଣୀ ସମୟରେ ସମସ୍ତେ ଆଗରେ ଚାଲନ୍ତି। ହଁ, ଦୁଃଖ ସମୟରେ ସମସ୍ତେ ଆମ ହାତ ଛାଡ଼ି ଦିଅନ୍ତି, ଆଉ ଖୁସି ସମୟରେ ବନ୍ଧୁ ବାନ୍ଧିବାକୁ ସମସ୍ତେ ହାତ ବଢ଼ାନ୍ତି। ତେଣୁ ସେଥିପାଇଁ ତ ଶବ ଯିବା ସମୟରେ ସମସ୍ତେ ପଛରେ ଚାଲନ୍ତି, ଆଉ ବର ରୋଷଣୀ ସମୟରେ ସମସ୍ତେ ଆଗରେ ଚାଲନ୍ତି। ନିଜ ଦୁଃଖ ସବୁବେଳେ ନିଜ ଭିତରେ ରଖନ୍ତୁ, କାରଣ ଯଦିଓ କିଛି ଲୋକ ଆମ ଦୁଃଖ ଶୁଣି ଟିକିଏ ଦୁଃଖୀ ହୁଅନ୍ତି, କିନ୍ତୁ ଅଧିକାଂଶ ଲୋକ ଏହାର ମଜା ନେଇଥାନ୍ତି। ହଁ, ନିଜ ଦୁଃଖ ସବୁବେଳେ ନିଜ ଭିତରେ ରଖନ୍ତୁ, କାରଣ ଯଦିଓ କିଛି ଲୋକ ଆମ ଦୁଃଖ ଶୁଣି ଟିକିଏ ଦୁଃଖୀ ହୁଅନ୍ତି, କିନ୍ତୁ ଅଧିକାଂଶ ଲୋକ ଏହାର ମଜା ନେଇଥାନ୍ତି। ଜୀବନରେ କେବେ କାହା ପାଇଁ କାନ୍ଦିବେ ନାହିଁ, କାରଣ ଯିଏ କନ୍ଦାଏ ସେ ତୁମ ଲୁହ ପାଇଁ ଯୋଗ୍ୟ ନୁହଁ, ଆଉ ଯିଏ ତୁମ ଲୁହ ପାଇଁ ଯୋଗ୍ୟ ସେ ତୁମକୁ କେବେ କାନ୍ଦିବାକୁ ଦେବ ନାହିଁ। ହଁ, ଜୀବନରେ କେବେ କାହା ପାଇଁ କାନ୍ଦିବେ ନାହିଁ, କାରଣ ଯିଏ କନ୍ଦାଏ ସେ ତୁମ ଲୁହ ପାଇଁ ଯୋଗ୍ୟ ନୁହଁ, ଆଉ ଯିଏ ତୁମ ଲୁହ ପାଇଁ ଯୋଗ୍ୟ ସେ ତୁମକୁ କେବେ କାନ୍ଦିବାକୁ ଦେବ ନାହିଁ। ଜୀବନରେ କେବେ କୌଣସି ମଣିଷକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବେ ନାହିଁ, କାରଣ ପ୍ରତ୍ୟେକ ମଣିଷର ସମୟ ଓ ଭାଗ୍ୟ ବଦଳିବାକୁ ସମୟ ଲାଗିନଥାଏ। ହଁ, ଜୀବନରେ କେବେ କୌଣସି ମଣିଷକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବେ ନାହିଁ, କାରଣ ପ୍ରତ୍ୟେକ ମଣିଷର ସମୟ ଓ ଭାଗ୍ୟ ବଦଳିବାକୁ ସମୟ ଲାଗିନଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.